ଅଦରକାରୀ ପଦାର୍ଥରୁ ଘରକରଣା ସାମଗ୍ରୀ ତିଆରି କରିବାର ନଜିର ଆପଣ ହୁଏତ ଅନେକ ଦେଖିଥିବେ, କିନ୍ତୁ ନଡ଼ିଆ କତା ପରି ଏକ ଅଦରକାରୀ ସାମଗ୍ରୀରୁ ଯେ ସୁନ୍ଦର ଏବଂ ମନଲୋଭା ଘରକରଣା ସାମଗ୍ରୀ ତିଆରି ହୋଇପାରେ, ତାହା ଆପଣଙ୍କୁ ହୁଏତ ଟିକେ ଅଡ଼ୁଆ ଲାଗିପାରେ। କିନ୍ତୁ ଏହାକୁ ସମ୍ଭବ କରି ଦେଖାଇଛନ୍ତି ରାଜଧାନୀ ଭୁବନେଶ୍ୱରର କିଛି ମହିଳା। ନଡ଼ିଆ କତାକୁ ଅଦରକାରୀ ଭାବି ଆମେ ଫିଙ୍ଗି ଦେଉଥିବା ବେଳେ ଏହାକୁ ବ୍ୟବହାର କରି ଅନେକ ଆକର୍ଷଣୀୟ ଘର ସଜାଇବା ଉପକରଣ ପ୍ରସ୍ତୁତ କରିଛନ୍ତି ଏହି ମହିଳାମାନେ। କେବଳ ସେତିକି ନୁହେଁ, ଏହାଦ୍ୱାରା ଅନେକ ଆର୍ଥିକ ଅନଗ୍ରସର ମହିଳା ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଘର କୋଣରେ ରହିଥିବା ମହିଳା ଚୁଲି ମୁଣ୍ଡକୁ ଆଶ୍ରା କରି ବଞ୍ଚୁଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ବାହାରକୁ ଆସି ନିଜ କଳାର ପ୍ରଚାର ଆଉ ପ୍ରସାର କରି ଏ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୋତେ 30 ବର୍ଷ ଯେତେବେଳେ ହେଇଥିଲା, ସେଇ ଟାଇମ୍ରୁ କରିକି ଆଜି ପର୍ଯ୍ୟନ୍ତ ମୁଁ ପରିବାର ଚଳାଉଛି ସେଇଥିରେ। ନଡ଼ିଆ କତାଟା ସେ ମେସିନ୍ରେ ପେଶା ହେଉଛି, ତା କୁଇଣ୍ଟାଲକୁ ହେଉଛି 3000 ଟଙ୍କା। ସେଇଟା ଆମେ କିଣିକି ଆଣି ଏଇଟା ବନାଉଛୁ ଟୟ ସବୁ। ଆରମ୍ଭ ଆମର ଯେଉଁ SHG group କରାହେଲା, ସେଇ SHGରେ ଆମେ ତିଆରି କରୁଛୁ।
SHG ଗ୍ରୁପର ସାହାଯ୍ୟ ଦ୍ୱାରା ସେମାନେ ଆଜି ଏହି ନଡ଼ିଆ କତାକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଗୃହସଜ୍ଜା ଉପକରଣ ତିଆରି କରିବା ସହ ବେଶ୍ ଭଲ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି। ନଡ଼ିଆ କତାରେ ଏତେ ସୁନ୍ଦର ଭାବରେ ହାତୀ, ଘୋଡ଼ା, ବାଘ, ହରିଣ, କଦଳୀ ଗଛ, ବାୟା ଚଢ଼େଇ ବସା ତିଆରି କରିଛନ୍ତି ଯେ ତାହା ଲୋକଙ୍କ ମନ ମୋହୁଛି, ଯାହାଫଳରେ ସେଇ ବାଟ ଦେଇ ଯାଉଥିବା ଲୋକେ ଟିକେ ରହି ସେଇ ସୁନ୍ଦର ସୁନ୍ଦର ହସ୍ତନିର୍ମିତ ସାମଗ୍ରୀ ଦେଖିବା ସହ ଘରକୁ ନେବାକୁ ବାଧ୍ୟ ହୋଇପଡ଼ନ୍ତି। କାରଣ ଏହି ନଡ଼ିଆ କତାରେ ନିର୍ମିତ ଘରକରଣା ସାମଗ୍ରୀ ଏତେ ସୁନ୍ଦର ଦେଖାଯାଏ ଯେ ଘରକୁ ସୁନ୍ଦର ରଖିବାରେ ବହୁତ ସାହାଯ୍ୟ କରିବ ବୋଲି ମନେ ହୁଏ। ଗ୍ରାହକ କୁହନ୍ତି ଯେ ଏହା ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱସ୍ତରରେ ପରିଚିତ କରିପାରିବ। ଏହି ହସ୍ତଶିଳ୍ପୀଙ୍କୁ ଅଧିକରୁ ଅଧିକ ସରକାରୀ ସହାୟତା ମିଳିଲେ ସେମାନେ ସ୍ୱାବଲମ୍ବୀ ହେବା ସହ ଓଡ଼ିଶାର କଳା ସଂସ୍କୃତି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇବ।
ନା, ନିହାତି ଭାବରେ ଯେଉଁ SHG ମାଧ୍ୟମରେ ଏମାନେ ଯେଉଁ କରୁଛନ୍ତି, ଏଇଟା ନିହାତି ଭାବରେ ବହୁତ ଭଲ କଥା। ଆଉ ତାଙ୍କୁ ବି ପ୍ରୋତ୍ସାହିତ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସେମାନେ SHG କରି ମାନେ ତା ଦ୍ୱାରା ସେମାନେ ଯେଉଁ ଉପକୃତ ବି ହେଉଛନ୍ତି, ତାକୁ ମାର୍କେଟରେ ବିକ୍ରି କରୁଛନ୍ତି ଏବଂ ଆମ ଦେଶରୁ ବି ଏଇଟା ବାହାରକୁ ଯାଉ ବୋଲି ମାନେ ମୁଁ ଭାବୁଛି ଯେ ଯଦି ଯିବ, ଏଇଟା ବହୁତ ମାନେ ଆମ ପାଇଁ ଗର୍ବ, ଆମ ଓଡ଼ିଶା ପାଇଁ ମଧ୍ୟ ଗର୍ବ ବୋଲି ମୁଁ ଭାବୁଛି।
ବହୁତ ସୁନ୍ଦର ଭାବରେ ହେଇପାରିଛି, ଯେଉଁଟାକି ଆମେ ଭାବିପାରୁନୁ କି ଏତେ ବଢ଼ିଆ କି ହେଇପାରିବ। ଆଉ ସେମାନେ ଏତେ ବଢ଼ିଆ କି ତାକୁ ପୁରା ରିଅଲ୍ କଦଳୀ ଗଛଟା ଯେମିତି ପୁରା କଦଳୀ ଆଉ ଗଛ ପୁରା ରିଅଲ୍ ହେଇଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ସେମାନଙ୍କୁ ଏନକରେଜ୍ କରୁଛନ୍ତି ତାଙ୍କର ହସ୍ତଶିଳ୍ପ ଉପରେ।
ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।